ପକା ର, ପକା ପକା, ବମ୍ ପକା ପକା। ଆମେ ମରିବୁ। ନନା ର, ନନା ର। ଏଇଟା କାଇଁ ପଳେଇ ଆସ। ରହିଯା, ରହିଯା। ପକା, ବମ୍ ପକା।
ମୁଁ ଆସୁଥିଲି, ଘରୁ ଆସିଲି। ଫାର୍ମ ଆମର ଏଠି ଫାର୍ମ, କୁକୁଡ଼ା ଫାର୍ମ ରହିଥା ଟିକେ, କୁକୁଡ଼ା ଫାର୍ମ ଆଜ୍ଞା। ଆମେ କୁକୁଡ଼ା ଫାର୍ମ ସକାଳୁ ଆସିବୁ, କ'ଣ ହେଲା ଗଲି, ସେ ସେଠି କଟୁରୀ ଧରିକି ବମ୍ ଧରିକି ବଇଛି। ମୁଁ ସେ କୁନା, ନାଲୁ, ଟୁଲୁ, ତା ବୋଉ।
କିଏ ବସିଥିଲେ? କିଏ ବସିଥିଲେ? ଆଜ୍ଞା।
ତା ବୋଉ, ଚାରିଜଣ ସେ ବମ୍ ଧରିକି କଟୁରୀ ଗୋଟେ ଏଡ଼େ ବଡ଼ କଟୁରୀଟା ଧରିକି ବଇଛି। ମୁଁ ମୋର ସିଧା ହେଲି, ମୋତେ ବକିଲା। ବକିବା ଭିତରେ ମୁଁ କିଛି କହିଲି, ମୁଁ ମୋର ପଳେଇ ଆସିଲି। ତାପରେ ଭାଇମାନଙ୍କୁ ଫୋନ୍ କଲି, ମୁଁ କହିଲି ଆଜ୍ଞା, ଭାଇମାନଙ୍କୁ ଡାକିଲି, ଭାଇମାନେ ଆସିକି ଏଠି ପହଞ୍ଚିଲେ। ପହଞ୍ଚିଲା ବେଳକୁ ସେଠୁ କହିଲେ ମାରିବୁ ସମତିକି। ଆମେ କହୁଛୁ କ'ଣ ମାରିଦେବୁ, ମାରେ। ଆମେ କହିଲୁ ମାରିବୁ ଦିନ ମାରେ। ସେଠୁ ତାପରେ ଆମେ ଏଠି ଠିଆ ହେଇଛୁ, ସେଠୁ ବମିଂ କଲା ଏକାଳେ ଚାରିଟା ଛଅଟା ବମିଂ କଲା। ଛଅଟା ବମିଂ କଲା ଭିତରେ ମୋ ଭାଇ ଠିଆ ହେଇଛି, ଭାଇ ଗୋଡ଼ ଉପରେ ଆସିକି ପଡ଼ିଲା।
କିଏ ଭାଇ, କିଏ ଆପଣ?
ମୋ ମଝିଆ ଭାଇ।
କ'ଣ ନାଁ କହୁନାହାନ୍ତି?
ମୋ ଉପର ଭାଇ ରଚିତାନନ୍ଦ ସାମନ୍ତରା।
କ'ଣ ହେଇଛି ତାଙ୍କର?
ତାଙ୍କ ଗୋଡ଼ ଏଇଠୁ ପୁରା ଛିଡ଼ି ଯାଇଛି।
ଆଜ୍ଞା।
ଗୋଡ଼ ଛିଡ଼ି ଯାଇଛି। ବମିଂ କଲା, ତାପରେ ମୁଁ ତାକୁ ଆମେ ଇଏ କଲା, ସେ ସାଢ଼େ ଭାଇଙ୍କି ବାଡ଼େଇଛି, ଭାଇଙ୍କ ହାତ ଖଣ୍ଡିଆ ହେଇଛି, ବାଡ଼େଇ ଗଲା। ତା ବୋଉ ବମ୍ ବଢ଼ଉଛି, ସିଏ ପକଉଛି ଆମକୁ। ମୋ ପାଖରେ ଗୋଟେ ବମ୍ ଗଲା, ମାନେ ଫୁଟିଲାନି ବୋଲି ମୁଁ ବଞ୍ଚିଗଲି, ନହେଲେ ଆମେ ଦୁଇ ତିନି ଜଣ ମରିବା କଥା ଆଜି। ଏହା ହେଇଛି। ଆଉ ଆଜ୍ଞା, ସବୁଦିନ ରାତି ପାଇଲେ ଗାଳି ଗୁଲଜ କରନ୍ତି ଗାଁ ଭିତରେ। ସେଠି ଲିପୁ ବୋଲି ଗୋଟେ ପିଲା, ତାକୁ ବି ବମିଂ କରିକି ଆଇଛି, ସେଠି ତା ଦୁଆର ପକେଇ ଦେଇକି ଆଇଛି। ମାନେ
ସେ କ'ଣ ପୂର୍ବ ଶତ୍ରୁତାକୁ ନେଇ କ'ଣ ନିଶାସକ୍ତ
କିଛି ନାହିଁ, ସିଏ ତାଙ୍କ ନିଶା ସବୁବେଳେ ପାଉଡର ବେପାର, ପାଉଡର ମାନେ ଖାଉନ୍ତି। ସେ ନିଶାରେ ଖାଲି ମାନେ ତାଙ୍କ ପାଖେ ପୂଜା ପତ୍ର ନାହିଁ, ତାଙ୍କ ପାଖରେ ପଇସା ପତ୍ର କିଏ ଦେବ, ସେଇ ହିସାବରେ ଖାଲି ବମିଂ କରିଦେବୁ, ମାରିଦେବୁ, ହାଣିଦେବୁ।
ସବୁ ଚାଲିଛି।
ସବୁ ପଠେଇ ଦେଇଛି, ସବୁ ପଠେଇ ଦେଇଛି ନା।